ଗୁରୁଜନମାନଙ୍କୁ ପ୍ରଣାମ କରୁଛି। ଆଜି ସ୍ୱର୍ଗତ ଏକାଦଶୀ ପାଢ଼ୀ ସାର୍ଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ ଅଛନ୍ତି, ଦୁଃଖିତ ଅଛନ୍ତି। ସାର୍ଙ୍କ ବିଷୟରେ, ବ୍ୟକ୍ତିତ୍ୱ ଉପରେ ସମସ୍ତେ ତ କିଛି କିଛି କହିଛନ୍ତି, ଆମେ ସମସ୍ତେ ବି ଜାଣିଛନ୍ତି, ଖବରକାଗଜରେ ଦେଖିଛନ୍ତି, ଟେଲିଭିଜନରେ ଦେଖିଛନ୍ତି। ସାର୍ କେବଳ ଜଣେ ମଣିଷ ନଥିଲେ, ମଣିଷ ତିଆରି କାରଖାନା ଥିଲେ। କିନ୍ତୁ ସାର୍ଙ୍କର ଯେଉଁ ଅବଦାନ, ତାକୁ ସାରା ଓଡ଼ିଶାବାସୀ ମନେ ରଖିବେ। ସାର୍ ଏକାଧାରରେ ଜଣେ କବି, ସାହିତ୍ୟିକ, ଗବେଷକ ଏବଂ ଶିକ୍ଷାବିତ୍ ଥିଲେ। ସାରା ଓଡ଼ିଶା ତାଙ୍କୁ ଜାଣିଛି। ସବୁଠୁ ବଡ଼ କଥା, ପ୍ରତ୍ୟେକ ଦିନ ଖବରକାଗଜମାନଙ୍କରେ ସାର୍ଙ୍କ ବିୟୋଗରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଉଛି, ସମସ୍ତେ ତାଙ୍କୁ ଦେଖୁଛନ୍ତି, ପଢ଼ୁଛନ୍ତି। ଏବଂ ମୋତେ ପ୍ରାୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅନେକ କବି କବୟିତ୍ରୀ ଫୋନ୍ କରନ୍ତି, "ଧୀରେନ୍ଦ୍ର ବାବୁ, ଏକାଦଶୀ ପାଢ଼ୀ ସାର୍ ଚାଲିଗଲେ।" ଆଜ୍ଞା ନା, ତାଙ୍କ ସହିତ ମୁଁ କେବେ ଦେଖା ସାକ୍ଷାତ ହେଇନି, କିନ୍ତୁ ବହୁତ ଦିନ ତାଙ୍କର ଲେଖା ପଢ଼େ, ଫେସବୁକରେ ପଢ଼େ, ବିଭିନ୍ନ ଖବରକାଗଜରେ ପଢ଼େ। ମୁଁ ତାଙ୍କୁ କୁହେ, ହଁ, ମୁଁ ବି ଜାଣିଛି। ସାର୍ଙ୍କ ସହିତ କେବେ ବ୍ୟକ୍ତିଗତ ଭାବେ ମିଶିନି ସତ, କିନ୍ତୁ ସାର୍ଙ୍କ ସହିତ ସୋସିଆଲ ମିଡ଼ିଆରେ ମୁଁ ବି ଜଡ଼ିତ। ଫୋନ୍ ମାଧ୍ୟମରେ ବି ସାର୍ଙ୍କ ସହିତ କଥା ହୁଅନ୍ତି ଏବଂ ମୋର ପ୍ରତ୍ୟେକ ଲେଖାରେ ମତାମତ ଦେଇ ମୋତେ ଉତ୍ସାହିତ କରନ୍ତି ଏବଂ ଶିଶୁ ସାହିତ୍ୟ ଦିଗରେ ଆଗକୁ ଯିବା ପାଇଁ ମୋତେ ସର୍ବଦା ପ୍ରେରଣା ଯୋଗାଇଥାନ୍ତି। ସାର୍ଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ, ସମସ୍ତେ ତ କହିସାରିଲେଣି। ତେଣୁକରି ଆଜିର ଏଇ ଦିନରେ ମୁଁ ଏତିକି ପ୍ରାର୍ଥନା କରିବି ଭଗବାନଙ୍କ ନିକଟରେ, ସାର୍ଙ୍କ ଅମର ଆତ୍ମାର ସଦ୍ଗତି ହେଉ, ସାର୍ ଏ ଧରାପୃଷ୍ଠରେ ବାରମ୍ବାର ଜନ୍ମ ନିଅନ୍ତୁ ଏବଂ ଆମ ପାଇଁ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଆମ ପାଇଁ ଆଦର୍ଶ ବନନ୍ତୁ।